ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ଆଜି ହାଜର ହେବାକୁ ତାଙ୍କୁ ନୋଟିସ୍ ଦିଆଯାଇଥିବା ସୂଚନା ରହିଛି। ଗତ 11 ତାରିଖରେ ହାଜର ହେବାକୁ 10 ତାରିଖରେ ତାଙ୍କୁ ସମନ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହାଜର ହୋଇନଥିଲେ। ସେହିଭଳି ଭୁବନେଶ୍ୱର ନୁହେଁ, କୋଲକାତା କିମ୍ବା ଦିଲ୍ଲୀ ଅଫିସରେ ହାଜର ହେବାକୁ ସେ ଅନୁରୋଧ କରିଥିବା ମଧ୍ୟ କୁହାଯାଉଛି। ସିବିଆଇ ତଦନ୍ତରୁ ଜଣାପଡ଼ିଛି, ଡିସେମ୍ବର 5 ତାରିଖରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ Bridge and Roof Company GGM Chanchal Mukherjee. 7 ତାରିଖରେ 10 ଲକ୍ଷ ଲାଞ୍ଚ କାରବାର ମାମଲାରେ ଗିରଫ ହୋଇଥିଲେ ଚଞ୍ଚଲ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନାଲକୋର ସିଭିଲ୍ କନଷ୍ଟ୍ରକ୍ସନର କାମ ଦାମନଯୋଡ଼ି ଓ ବିଶାଖାପାଟଣାରେ କରିବାକୁ ଟେଣ୍ଡର ନେଇଛି। ତେବେ ଏହି କାମକୁ ସେ ପେଣ୍ଟା ଷ୍ଟୁଡିଓକୁ ଦାୟିତ୍ୱ ଦେଇଛି। ତେବେ ଏ ସମ୍ପର୍କରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିବା କହିଛି ସିବିଆଇ। ଅନ୍ୟପଟେ ଡିସେମ୍ବର 5ରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଚଞ୍ଚଲ ମୁଖାର୍ଜୀ ଭେଟିବା ନେଇ ଇଷ୍ଟକୋଷ୍ଟ ଜିଏମ୍ ଭିକେ ସିଂଙ୍କୁ ମାରାଥନ ଜେରା କରିଛି ସିବିଆଇ। ଅଧିକ ସୂଚନା ପାଇଁ ବର୍ତ୍ତମାନ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ତାଙ୍କୁ ସମନ ହୋଇଛି, ପୂର୍ବରୁ ମଧ୍ୟ ସମନ ହୋଇଥିଲା। ତେଣୁ ଇଏ ହାଜିରା ପାଇଁ ଶେଷ ସୁଯୋଗ ତାଙ୍କ ପାଇଁ କହିପାରିବା ଆମେ, ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଶେଷ ସୁଯୋଗ ବିଷ୍ଣୁପଦ ସେଠୀଙ୍କ ପାଇଁ। ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀ ରହିଛନ୍ତି, ତାଙ୍କୁ ସିବିଆଇ ପକ୍ଷରୁ ପୁଣି ଥରେ ସମନ କରାଯାଇଛି। ଆଜି 12ଟା ସୁଦ୍ଧା ଏଠାରେ ସିବିଆଇରେ ହାଜର ହେବା ପାଇଁ କୁହାଯାଇଛି। ଯଦି ସେ ହାଜର ନ ହୁଅନ୍ତି, ହୁଏତ ସିବିଆଇ ଏନେଇକରି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏହି ଘଟଣାରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା ଯେଉଁ ହୋଇଥିଲା, ହୋଟେଲ ଆଗରୁ ଗୋଟେ ମର୍ସିଡିଜ୍ ଗାଡ଼ିରୁ 10 ଲକ୍ଷ ଟଙ୍କା ମିଳିଥିଲା। ଆଉ ଏଥିରେ ଯାହା ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଯେଉଁ ସିବିଆଇରେ ଯେଉଁ ଏଫଆଇଆର୍ ରହିଛି, ସେଥିରେ ଯେଉଁ କୁହାଯାଇଛି ଯେ ପେଣ୍ଟା ଏ ଷ୍ଟୁଡ଼ିଓର ଯିଏ ନିର୍ଦ୍ଦେଶକ ରହିଛନ୍ତି ସନ୍ତୋଷ ମହାରଣା ଓ ତାଙ୍କର ବାପା ମନମୋହନ ମହାରଣା ଭେଟିଥିଲେ ଚଞ୍ଚଲ ମୁଖାର୍ଜୀଙ୍କୁ, ଆଉ ଚଞ୍ଚଲ ତାଙ୍କୁ 10 ଲକ୍ଷ ଟଙ୍କା 7 ତାରିଖ ସନ୍ଧ୍ୟାରେ ଦେବା ପାଇଁ କହିଥିଲେ। ତ ସେଇ ଆଧାରରେ ସେମାନେ ସେଠାରେ ପହଞ୍ଚିଲେ। ତେବେ ମିଡିଲ ମ୍ୟାନ୍ ଯେଉଁ କୁହାଯାଉଛି ଦେବଦତ୍ତ ମହାପାତ୍ର, ସିଏ କାହା ପାଇଁ ମିଡିଲ ମ୍ୟାନ୍ ସାଜିଥିଲେ? ସିଏ ତାଙ୍କର ସେଠାରେ ଉପସ୍ଥିତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ କାହା ପାଇଁ ମିଡିଲ ମ୍ୟାନ୍ ସାଜିଥିଲେ? କାରଣ ସନ୍ତୋଷ ମହାରଣା ଓ ତାଙ୍କର ବାପା ଯେଉଁ ମନମୋହନ ମହାରଣା, ତାଙ୍କର ପୂର୍ବ ନିର୍ଦ୍ଧାରିତ ଚଞ୍ଚଲ ମୁଖାର୍ଜୀଙ୍କ ସହିତ ଡିଲ୍ ପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ ଓ ସେଠାରୁ ମଧ୍ୟ ତା ଜବତ କରିଛି ସିବିଆଇ ଓ ସିବିଆଇ 3 ଜଣଙ୍କୁ ଗିରଫ କରିଛି। ତେବେ ଦେବଦତ୍ତଙ୍କର ଭୂମିକାକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଅଛି, ଘଟଣାଟି ବର୍ତ୍ତମାନ ସିବିଆଇ ଜାଣିବାକୁ ଚାହୁଁଛି। ଏହି ମାମଲାରେ ଯେଉଁଭଳି ଭାବରେ ବିକେ ସିଂଙ୍କୁ ଗତ 6 ଘଣ୍ଟା ଧରି ପଚାରିଥିଲା ଗତକାଲି, ଆଉ ଏଥିରୁ ଚଞ୍ଚଲ ମୁଖାର୍ଜୀ ଓ ବିଷ୍ଣୁପଦଙ୍କ ସହିତ ଭେଟଘାଟ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇଥିଲା। ତେଣୁ ଏସବୁ ଦିଗକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ରହିଛି ଆଉ ଫୋକସ୍ ରହିଛି କେତେବେଳେ ବିଷ୍ଣୁପଦ ଆସିବେ। କାରଣ ଗତ 11 ତାରିଖ ଦିନ ତାକୁ 10 ତାରିଖରେ ସମନ ଦିଆଯାଇଥିଲା ହାଜର ହେବା ପାଇଁ, କିନ୍ତୁ 11 ତାରିଖ 10ଟା ପରେ, ଏହାପରେ ସେ ସମୟ ପରେ ସମୟ ଗଡ଼େଇ ଚାଲିଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଏଥିରେ ସିବିଆଇ ତଦନ୍ତରେ ଯୋଗ ଦେଇନଥିଲେ, ଯେଉଁଥିରେ କି ତାଙ୍କୁ କୁହାଯାଇଥିଲା ଯେ ସେ ଏଇ ଯେଉଁ ମାମଲା ନେଇ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇ ତାଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। କ'ଣ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାହାକୁ ଦେବା ପାଇଁ ସେ କହିଥିଲେ, କିନ୍ତୁ ସିବିଆଇ ପାଖରେ ସେ ହାଜର ହୋଇନାହାନ୍ତି। କିନ୍ତୁ ଅପେକ୍ଷା ରହିଛି ଆଜି ସେ ସିବିଆଇ ପାଖରେ ହାଜର ରହେ, ପୁଣି ଥରେ ଯେଉଁ ସମନ ରହିଛି ସେଥିରେ କିଏ ସିଏ ଆସୁଛନ୍ତି ନା ଅନ୍ୟ କ'ଣ ତାଙ୍କର ବାହାନା ଦେଖାଉଛନ୍ତି। ଯଦି ଏହା ହୁଏ, ତାହେଲେ ସିବିଆଇ ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଇଏ ପୁରା ଲାଞ୍ଚ କାରବାର ବାବଦରେ ସେ କ'ଣ ଜାଣିଛନ୍ତି, କ'ଣ ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଏ ବାବଦରେ ତାଙ୍କଠୁ ତଥ୍ୟ ହାସଲ କରିବାକୁ, ପଚରାଉଚରା କରିବାକୁ ପୂର୍ବରୁ ମଧ୍ୟ ହାଜର ହେବା ପାଇଁ ସିବିଆଇ ପକ୍ଷରୁ ସମନ ହୋଇଥିଲା, କିନ୍ତୁ ସେ ଟାଳି ଚାଲିଥିଲେ। ପୁଣି ଥରେ ସମନ ହୋଇଛି ଯେ ଆଜି ଆସି ହାଜର ହେବାକୁ, ଏବଂ ଯଦି ଆଜି ସେ ହାଜର ହେଉନାହାନ୍ତି ହେମନ୍ତ, ଯେମିତି ଆପଣ କହିଲେ, ଇଏ ଶେଷ ସୁଯୋଗ ତାଙ୍କ ପାଇଁ ଏବଂ କିଛି କାର୍ଯ୍ୟାନୁଷ୍ଠାନର ଆଶଙ୍କା ରହିଛି କି ସିବିଆଇ ପକ୍ଷରୁ? କ'ଣ କାର୍ଯ୍ୟାନୁଷ୍ଠାନ ହେମନ୍ତ ନିଆଯାଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ସିବିଆଇ ସୂତ୍ରରୁ ଆମେ ଯାହା କହୁଥିଲୁ କି ତାଙ୍କୁ 12ଟା ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଛି। ଆଉ ଯଦି ନ ହେଉଛି ସିବିଆଇ ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ? ହୁଏତ ସିବିଆଇ କିଛି ଏଭଳି ଯେଉଁପାରେ, କାରଣ ବାରମ୍ବାର ତାଙ୍କୁ ଏନେଇ ଅବଗତ କରାଯାଇଛି, ସମନ କରାଯାଇଛି। ଯଦି ସେ ଆସୁନାହାନ୍ତି, ତେବେ ଅପେକ୍ଷା ରହିବ ସିବିଆଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ତାଙ୍କ ଉପରେ। ତେଣୁ ଆଉ 1 ଘଣ୍ଟାର ସମୟ ରହିଛି, ଯେଉଁ ତା ଭିତରେ ସେ ଆସୁଛନ୍ତି କି ନାହିଁ ତା ଉପରେ ଆମର ନଜର ରହିଛି।
ଏବଂ 7 ତାରିଖରେ ଯେମିତି ହେମନ୍ତ ଆପଣ ସୂଚନା ଦେଲେ ବିସ୍ତୃତ ଭାବେ, 10 ଲକ୍ଷ ଲାଞ୍ଚ କାରବାର ମାମଲାରେ ଚଞ୍ଚଲ ଗିରଫ ହେବା, ତାର ଠିକ୍ 2 ଦିନ ପୂର୍ବରୁ ଡିସେମ୍ବର 5ରେ ବିଷ୍ଣୁପଦଙ୍କୁ ଭେଟିବା, ତେଣୁ କୋଉଠି ନା କୋଉଠି କ'ଣ ବିଷ୍ଣୁପଦଙ୍କର ଏଇ ପୁରା ମାମଲାରେ ସମ୍ପୃକ୍ତି ରହୁଛି ସେ ବାବଦରେ ସିବିଆଇ ସନ୍ଦେହ କରୁଛି। ଯେହେତୁ ଖୋଳତାଡ଼ ଜାରି ରହିଛି, ତେଣୁ ତାଙ୍କୁ ଜେରାରୁ ହିଁ ଇଏ ତଦନ୍ତ ଆଗକୁ ବଢ଼ିପାରିବ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ 4 ତାରିଖ ଦିନର ଯେଉଁ ଲେଟର ଯେ ବିଷ୍ଣୁପଦଙ୍କୁ ଚଞ୍ଚଳ ଓ ତାଙ୍କର ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟ ଯେଉଁ ଭେଟିବାକୁ ଚାହୁଁଥିଲେ ବିକେ ସିଂ, ଆଉ 5 ତାରିଖ ଦିନ ସେମାନେ ମଧ୍ୟ ଭେଟିବା କଥା କୁହାଯାଉଛି। ତ କାହିଁକି ଭେଟିଥିଲେ, ଯଦି ଭେଟିଛନ୍ତି କ'ଣ ଡିଲ୍ ହୋଇଥିଲା, ଆଉ ତା ସହିତ ଏଇ ଯେଉଁ 7 ତାରିଖର ଯେଉଁ ଲାଞ୍ଚ କାରବାରର କ'ଣ ଲିଙ୍କ ରହୁଛି, ଏହାକୁ ନେଇକରି ସିବିଆଇ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ଆପଣ ଯେଉଁ ମନେଥିବ ଯେ ହୋଟେଲ ମେଫେୟାରର ଯିଏ ଜେନେରାଲ ମ୍ୟାନେଜର ରହିଛନ୍ତି ଶୁଭମୟ ବାନାର୍ଜୀ, ସେ ମଧ୍ୟ ହାଜର ହୋଇଥିଲେ ସିବିଆଇ ପାଖରେ ଓ ସେଠାର ସବୁ ସିସିଟିଭି ଫୁଟେଜ, ଏଇ ଯେଉଁ ସେସବୁ ଅଞ୍ଚଳର ଫୁଟେଜ, ଏସବୁକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଯେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେ ନିର୍ଦ୍ଦିଷ୍ଟ ଟେବୁଲରେ ଏଇ ଯେଉଁ 5 ତାରିଖ 6 ତାରିଖ ଦିନ କିଏ ସମସ୍ତେ ଥିଲେ, ଏଠାରେ କ'ଣ ଡିଲ୍ ହୋଇଥିଲା, ସେସବୁ ସମ୍ପର୍କରେ ମଧ୍ୟ ତାକୁ ପଚରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ସିବିଆଇ ପାଖରେ ବିଷ୍ଣୁପଦଙ୍କର ବ୍ରିଜ୍ ଆଣ୍ଡ ରୁଫ୍ ସହିତ ଲିଙ୍କ ନେଇକରି ଆଉ ଏଇ ଯେଉଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରର ଲିଙ୍କ ନେଇକରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି, ଅବଗତ ହୋଇଛି, ସିବିଆଇ ପାଖରେ ରହିଛି, ଆଉ ସେଇ ବାବଦରେ ତାଙ୍କୁ ସେ ପଚାରିବାକୁ ଚାହୁଁଛି।
ନିହାତି ଯେମିତି ଆପଣ ହେମନ୍ତ କହିଲେ, ବିଷ୍ଣୁପଦଙ୍କର ବ୍ରିଜ୍ ଆଣ୍ଡ ରୁଫ୍ ସହିତ କ'ଣ ଲିଙ୍କ ରହିଛି, ଯେଉଁ ସାକ୍ଷାତ ହୋଇଥିଲା ସେ କ'ଣ ଆଲୋଚନା ହୋଇଥିଲା, ଏ ବାବଦରେ ପଚରାଉଚରା କରିବ ସିବିଆଇ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ। ଏବଂ ପୂର୍ବରୁ ତାଙ୍କୁ ସମନ ହୋଇଥିଲା, ସେ କିନ୍ତୁ ହାଜର ହେଉନାହାନ୍ତି ଏବଂ ତାଙ୍କୁ ପୁଣି ଥରେ ସମନ କରାଯାଇଛି ଆଜି ହାଜର ହେବା ପାଇଁ। ତେଣୁ ଇଏ ଦେଖିବାର କଥା ଯେ ଆଜି ହାଜର ହେଉଛନ୍ତି କି ନାହିଁ ଏବଂ ଯଦି ହେଉନାହାନ୍ତି ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏ ବାବଦରେ ଆମେ ଆଲୋଚନା କରିବା। ହେମନ୍ତ, ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ପୁରା ମାମଲା ଯାହାକୁ ନେଇ ସିବିଆଇ ଖୋଳତାଡ଼ ଜାରି ରଖିଛି, 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା, ଏ ମାମଲାରେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କର କ'ଣ ଲିଙ୍କ ରହୁଛି ସେ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ତାଙ୍କୁ ପୂର୍ବରୁ ସମନ କରାଯାଇଥିଲା, ସେ କିନ୍ତୁ ହାଜର ହୋଇନଥିଲେ, ପୁଣି ଥରେ ତାଙ୍କୁ ସମନ କରାଯାଇଛି। ଆଜି ହାଜର ଯଦି ସେ ନ ହେଉଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ତାଙ୍କ ବିରୋଧରେ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ସମନ ଇସ୍ୟୁ ହେଇସାରିଛି ଏବଂ ଯଦି ଆଜି ସେ ହାଜର ନ ହେଉଛନ୍ତି, ଏହାପରେ ତୃତୀୟ ସମନ ମଧ୍ୟ ଇସ୍ୟୁ କରିପାରେ, କିମ୍ବା ଯଦି ସାଟିସ୍ଫାଏ ହେଉଛନ୍ତି ଇନଭେଷ୍ଟିଗେସନ ଏଜେନ୍ସି କି ସେ କୋଅପରେଟ୍ କରୁନାହାନ୍ତି ବା କୁଆଡ଼େ ଚାଲିଯିବାର ତାଙ୍କର ଆବସ୍କଣ୍ଡ ହେବାର କୌଣସି ଚାନ୍ସେସ୍ ରହୁଛି, ଆରେଷ୍ଟ ମଧ୍ୟ କରିପାରନ୍ତି ବା କୋର୍ଟରୁ ମଧ୍ୟ ୱାରେଣ୍ଟ ଇସ୍ୟୁ କରି ତାଙ୍କୁ ଆରେଷ୍ଟ କରିପାରନ୍ତି କି ସେ କୋଅପରେଟ୍ କରୁନାହାନ୍ତି ଇନଭେଷ୍ଟିଗେସନରେ। ଯଦି ସମନରେ ଜଣେ ଦେଖିବା କୋଅପରେଟ୍ କରୁନାହାନ୍ତି ବା ଇନଭେଷ୍ଟିଗେସନରେ କୋଅପରେଟ୍ କରୁନାହାନ୍ତି, ଏହା ମଧ୍ୟ ଯେତେବେଳେ ଆଗକୁ ତାଙ୍କ ନ୍ୟାୟିକ ପ୍ରକ୍ରିୟା ବଢିବ ଏବଂ ଯେତେବେଳେ ସେ ବେଲ୍ ପାଇଁ ପକେଇବେ କିମ୍ବା ଆରେଷ୍ଟ ହୁଅନ୍ତି ବେଲ୍ ପାଇଁ ପକେଇବେ, ସେତେବେଳେ ତାଙ୍କୁ ଗୋଟେ ଅଡୁଆ ସୃଷ୍ଟି କରିବ, ଯେହେତୁ ସେ କୋଅପରେଟ୍ କରୁନାହାନ୍ତି ବୋଲି। ଯେ ସିବିଆଇର ଆଡଭୋକେଟ୍ ଥିବେ ସେ ସେଇଟାକୁ ନିଶ୍ଚୟ କୋର୍ଟ ସାମ୍ନାରେ ତାଙ୍କର ରଖିବେ କି ଯେ ଆମକୁ ବାର ବାର ସମନ ଦେଲେ ମଧ୍ୟ ସେ ଯେହେତୁ ସେ ହାଜର ହଉନଥିଲେ ବା ଆମକୁ କୋଅପରେଟ୍ କରୁନଥିଲେ, ତେଣୁ ଏଇଟା ତାଙ୍କ ପାଇଁ ଏକ ଆଡଭର୍ସ କହିପାରିବା ବା ଗୋଟେ non cooperation to the investigation agency ଗୋଟେ ବ୍ୟାଡ୍ ରିମାର୍କ ବୋଲି ଯେମିତି ଆମେ କହିପାରିବା କି ତାଙ୍କୁ ବେଲ୍ ମିଳିବାରେ ଅସୁବିଧା ହବ, ଫ୍ୟୁଚରରେ ତାଙ୍କର ଯୋଉ କମ୍ପ୍ଲିକେସି ଗୁଡ଼ିକ, ଲିଗାଲ କମ୍ପ୍ଲିକେସି ଗୁଡ଼ିକ ମଧ୍ୟ ବଢିବ।
ତ ପୂର୍ବରୁ ତାଙ୍କୁ ସମନ ହୋଇଥିଲା ହାଜର ପାଇଁ, ପୁଣି ଥରେ ସମନ ହୋଇଛି। ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଯଦି ସେ ନ ଆସୁଛନ୍ତି ତେବେ ଆଗକୁ ଆଉ ଥରେ ମଧ୍ୟ ସିବିଆଇ ପକ୍ଷରୁ ସମନ ହୋଇପାରେ?
ନିଶ୍ଚୟ ତୃତୀୟ ସମନ ମଧ୍ୟ କରାଯାଇପାରେ। ଆପଣ ଯଦି ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ଦିଲ୍ଲୀର ଚିଫ ମିନିଷ୍ଟର କେଜରିୱାଲ ଥିଲେ, ତାଙ୍କୁ ବାର ବାର ବୋଧେ ପାଖାପାଖି 9-10 ଥର ସମନ ହୋଇଥିଲେ ମଧ୍ୟ ସେ ଆସିନଥିଲେ। ତାପରେ ବାଧ୍ୟ ହୋଇ ସିବିଆଇ ତାଙ୍କୁ ଆରେଷ୍ଟ କରିଥିଲା ଏବଂ ତାପରେ ଇନଭେଷ୍ଟିଗେସନ ହେଇଥିଲା। ତେଣୁ ଯେତେବେଳେ ସମନ ପାଇକିନା ଜଣେ ପ୍ରେଜେଣ୍ଟ ହଉନି, ତାପରେ ତାର ରାସ୍ତା ହଉଛି ଇନଭେଷ୍ଟିଗେସନ ଏଜେନ୍ସିର କି ତାଙ୍କୁ ଆରେଷ୍ଟ କରିବ ବା ତାଙ୍କୁ ତାଙ୍କ ପାଖକୁ ଯାଇକି ତାଙ୍କୁ ଆଣି ତାଙ୍କୁ ପଚରା ଉଚରା କରିପାରିବ, ଇନଭେଷ୍ଟିଗେସନ କରିପାରିବ। କାରଣ ଯେହେତୁ ସେ କୋଅପରେଟ୍ କରୁନାହାନ୍ତି ଏବଂ ବାର ବାର ସମନ, ଗୋଟେ ସମନ ଗଲା ପରେ ଏବଂ ମୋର ଦେନ୍ ୱାନ୍ ସମନ ଗଲା ପରେ ମଧ୍ୟ ସେ ଆସୁନାହାନ୍ତି, ତେଣୁ ଏହାକୁ ସେମାନେ କୋର୍ଟରେ ସେ ତାର ଇଏ ଦେଖି ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଇସ୍ୟୁ କରାନ୍ତି ଏବଂ କୋର୍ଟ ୱାରେଣ୍ଟ ଇସ୍ୟୁ କଲେ ତାଙ୍କୁ ଆରେଷ୍ଟ କରିପାରନ୍ତି।
ତ ବାରମ୍ବାର ଯଦି ଜଣେ ସମନ ପରେ ହାଜର ହେଉନାହାନ୍ତି, ତେବେ ଯେଉଁ ଇନଭେଷ୍ଟିଗେଟିଭ ଏଜେନ୍ସି ରହିଛନ୍ତି, ତଦନ୍ତକାରୀ ସଂସ୍ଥା, ତଦନ୍ତରେ ସହଯୋଗ ଜଣେ କରୁନି ବୋଲି ଯେମିତି ଆପଣ କହିଲେ ଆରେଷ୍ଟ ମଧ୍ୟ କରାଯାଇପାରେ। କିନ୍ତୁ ଯାହାଙ୍କୁ ସମନ କରାଯାଉଛି, କିଛି ସେ କାରଣ ଦର୍ଶାଇ ପାରିବେ କି? ସ୍ୱାସ୍ଥ୍ୟଗତ କାରଣ ହେଉ ବା କାହିଁକି ଆସୁନାହାନ୍ତି ତାର କିଛି ଭ୍ୟାଲିଡ ରିଜନ ଦେଖାଇ ପାରିବେ କି ସୁକ୍ତ ମହାପାତ୍ର?
ନିଶ୍ଚୟ, ଯେତେବେଳେ ଗୋଟେ ସମନ ଯାଇଥାଏ, ସେ ପାଇଲା ପରେ ଆଇଦର ସେ ନିଜେ ହୁଅନ୍ତୁ ବା ତାଙ୍କର କାଉନସିଲ ଥ୍ରୁ ବା ଆଡଭୋକେଟ ଥ୍ରୁରେ ଯଦି ସେ କାରଣ ଦିଅନ୍ତି, ତାହେଲେ ମେ ବି ସେଇଟା କନସିଡର କରାଯାଇପାରେ ଏବଂ ଗୋଟେ ନେକ୍ସଟ ଡେଟ୍ ବା ନେକ୍ସଟ ତାଙ୍କୁ ଗୋଟେ ଇଏ ଦିଆଯାଇପାରେ ନା ଆଜି ଯଦି ଆପଣ ସ୍ୱାସ୍ଥ୍ୟଗତ ବା ଅନ୍ୟ କୌଣସି କାରଣ ଯଦି ଆଜି ହାଜର ହେଇପାରୁନାହାନ୍ତି, ଯୋଉଟା କି ଭ୍ୟାଲିଡ କଜ୍ ହୋଇଥିବା ଦରକାର, ତାହେଲେ ଗୋଟେ ନେକ୍ସଟ ଡେଟ୍ ତାଙ୍କୁ ଦିଆଯାଇଥାଏ, ସେଥିରେ ସମନ ସେଥିରେ ଆସିକି ହାଜର ହେବା ପାଇଁ। କିନ୍ତୁ ଏଠି ଯଦି ଆପଣ ଏଇ କେସରେ ଦେଖିବେ, ତାଙ୍କ ଦୁଇଥର ସମନ ହୋଇଥିଲେ ମଧ୍ୟ ସେ କୌଣସି ତାଙ୍କର ରିପ୍ଲାଏ ରଖିନାହାନ୍ତି ବା କୌଣସି କାରଣ ଦର୍ଶାଇ ନାହାନ୍ତି ଡିଲେ ହବାର ତାଙ୍କର ପ୍ରେଜେଣ୍ଟର, ବା ସେକେଣ୍ଡ ସମନ ଗଲା ପରେ ମଧ୍ୟ ଆଜି ଜଣା ପଡିବ ଯେ ସେ ହାଜିର ହଉନାହାନ୍ତି, ତାହେଲେ ସିବିଆଇ ତାର ନେକ୍ସଟ ଷ୍ଟେପ୍ ନବ। ତେଣୁ ଭ୍ୟାଲିଡ ରିଜନଟା ଦବା ଦରକାର ଏବଂ ଇଦର ସିଏ ହୁଅନ୍ତୁ ତାଙ୍କ ମାନେ ଚିଠି ମାଧ୍ୟମରେ, ମେଲ ମାଧ୍ୟମରେ କିମ୍ବା ତାଙ୍କର କାଉନସିଲ ମାଧ୍ୟମରେ ମଧ୍ୟ ସେ ଜଣେଇ ପାରିବେ ଇନଭେଷ୍ଟିଗେସନ ଏଜେନ୍ସିକୁ ଫର this reason କି ମୋର ଦେହ ଖରାପ ଅଛି ବା ମୋର କୌଣସି ପର୍ସନାଲ ରିଜନ ଅଛି ବା ସେଥିପାଇଁ ମୁଁ ଆସିପାରୁନି, ନେକ୍ସଟ ଡେଟ୍ରେ ମୁଁ ଆପଣଙ୍କୁ କୋଅପରେଟ୍ କରିବି। କିନ୍ତୁ ଏଠି ଯଦି ଦେଖିବା, ଯାହା ଡାଟା ଅଛି କି ସେ କୌଣସି ପ୍ରକାର କୋଅପରେସନ ଏବଂ ଦେଇନାହାନ୍ତି ବା ଜଣେଇ ନାହାନ୍ତି ସିବିଆଇକୁ କି ମୁଁ ଏଇ କାରଣ ଯୋଗୁଁ ଆଜି ହାଜର ହେଇପାରିନି, ଗୋଟେ ନେକ୍ସଟ ଡେଟ୍ ଫିକ୍ସ କରନ୍ତୁ, ମୁଁ ସେଥିରେ ହାଜର ହେବି। ସେଥିପାଇଁ ଆଉ ଗୋଟେ ସମନ ତାଙ୍କୁ ସେକେଣ୍ଡ ସମନ ମଧ୍ୟ ଦିଆଯାଇଛି। ତେଣୁ ଏ କେସରେ ମାନେ ଯଦି କହିପାରିବା ଆମେ, ଏଟା non cooperation of the summonee to the investigating agency। ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କୁ ସମନ ଦେଇଛି, ତାଙ୍କୁ କୋଅପରେଟ୍ କରୁନାହାନ୍ତି ବୋଲି କହିପାରିବା, ଯୋଉଟା କି ଯିଏ ଯାହାକୁ ସମନ ଯାଇଛି ତା ପାଇଁ ଯଦି କହିବା ମାନେ ରେଡ୍ ସିଗ୍ନାଲ ବୋଲି କହିବା କିମ୍ବା ତାଙ୍କ ପ୍ରତି ଗୋଟେ ଅସମ୍ମାନ ଇନଭେଷ୍ଟିଗେସନ ଏଜେନ୍ସି ବା ନନ୍ କୋଅପରେସନ ବୋଲି କହିବା ଆମେ ସେଟାକୁ।
ତ ଯଦି ଏଭଳି ଭାବରେ ବାରମ୍ବାର ସମନକୁ ବିଷ୍ଣୁପଦ ଟାଳି ଚାଲିବେ ବା ଟାଳି ଚାଲୁଛନ୍ତି ଯେଭଳି ଭାବରେ, ତ ଇଏ ତାଙ୍କ ପାଇଁ ଅଡୁଆ ବଢି ବଢି ଚାଲିବ, ସୁକ୍ତ ମହାପାତ୍ର।
ଦେଖନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଆଗରୁ ମଧ୍ୟ ଯଦି ଦେଖିବା, ଦିଲ୍ଲୀର ଯିଏ ପୂର୍ବତନ ସିଏମ୍ ଥିଲେ, ସେ ଯେତେବେଳେ କୋଅପରେଟ୍ କରିନଥିଲେ, ବାର ବାର ସମନ ପରେ ମଧ୍ୟ ସେ ଆସିନଥିଲେ, ସେ କିନ୍ତୁ ତାଙ୍କର ରିଜନ ଦଉଥିଲେ କି ଏଇ ପାଇଁ ଯାଇପାରୁନି, କିନ୍ତୁ ବାର ବାର ସମନ ହେଲା ପରେ ଆସିନଥିଲେ, ସେ ମଧ୍ୟ ଆରେଷ୍ଟ ହେଇଥିଲେ। ତେଣୁ ଏନି ପର୍ସନ ଯାହାକୁ ସମନ ଯାଏ, ଏହା କୋର୍ଟରୁ ହଉ ବା ଇନଭେଷ୍ଟିଗେସନ ଏଜେନ୍ସି ହଉ, ଯେତେବେଳେ ତାର ସେ ମାନ ରଖିନଥାନ୍ତି, ତାର ନେକ୍ସଟ ଷ୍ଟେପ୍ ଯାହା ଥାଏ ତାଙ୍କୁ ଆରେଷ୍ଟ କରାଯାଏ ବା ତାଙ୍କ ଏଗେନଷ୍ଟ କୋର୍ଟରେ ଦିଆଯାଇଥାଏ। ଯଦି ଡାଇରେକ୍ଟ ଆରେଷ୍ଟ, କୋର୍ଟକୁ ମଧ୍ୟ ଜଣାଯାଇଥାଏ କି ଲୋକକୁ ସମନ କଲା ପରେ ବାର ବାର ଆସୁନାହାନ୍ତି ଏବଂ କୋଅପରେଟ୍ କରୁନାହାନ୍ତି ଇନଭେଷ୍ଟିଗେସନରେ, ତେଣୁ ଇନଭେଷ୍ଟିଗେସନ ଏଜେନ୍ସି ତାର ଯୋଉ ପ୍ରୋସେସ ଅଛି, ଯୋଉ ଟାଇମ ପିରିୟଡ ଅଛି, ତା ଭିତରେ ଇନଭେଷ୍ଟିଗେସନ ସାରିପାରିବ ନାହିଁ। ତେଣୁ ସେଥିପାଇଁ କି ତାଙ୍କୁ ଆରେଷ୍ଟ ହେବା ନିହାତି ଆବଶ୍ୟକତା ଅଛି ଇନଭେଷ୍ଟିଗେସନ, ତେଣୁ ସେ କେସରେ ତାଙ୍କୁ ଆରେଷ୍ଟ କରାଯାଏ।
ଆଜ୍ଞା, ନିହାତି। ଏବଂ ଶ୍ରୀଯୁକ୍ତ ମହାପାତ୍ର, ଇଏ ଯେମିତି ଆପଣ କହିଲେ, ଜଣେ ଯଦି ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନି ଏବଂ ଏଇଠି ଯେତେବେଳେ ସିବିଆଇ ପାଖରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି ଏବଂ ଏହି ମାମଲାରେ ଯେହେତୁ ଖୋଳତାଡ଼ ଜାରି ରହିଛି ଏବଂ ବିଷ୍ଣୁପଦଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଜାଣିବାକୁ ଚାହୁଁଛି, ତାଙ୍କଠୁ କିଛି ତଥ୍ୟ ହାସଲ ସିବିଆଇ କରିବାକୁ ଚାହୁଁଛି, ତେଣୁ ସେ ହାଜର ହେଉନାହାନ୍ତି, ତେଣୁ କୋଉଠି ନା କୋଉଠି ସେ ମଧ୍ୟ ଭୟଭୀତ ଅଛନ୍ତି କି ବୋଲି ଆମେ କହିପାରିବା?
ନାଇଁ, ଦେଖନ୍ତୁ, ଗୋଟେ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି ଏବଂ ତାଙ୍କୁ ସମନ ଦିଆଯାଉଛି, ଯଦି ସେ ଆସୁନାହାନ୍ତି, ତା ମାନେ ସିଏ ତାଙ୍କର ଯୋଉ ଆଜ ଏ ସିଟିଜେନ ତାଙ୍କର ବା ଆଜ ଏ ମାନେ ସମନକୁ ଯୋଉ ଦିଆଯାଇଛି ତାଙ୍କୁ ଆଜ ଏ କୋଅପରେଟ୍ କରିବା ପାଇଁ ଇନଭେଷ୍ଟିଗେସନରେ, ତେଣୁ ଯେହେତୁ କୋଅପରେଟ୍ କରୁନାହାନ୍ତି, ନିଶ୍ଚୟ ତା ଭିତରେ ତାଙ୍କର କିଛି ଭୟ ଅଛି ବା ସେ ଆସୁନାହାନ୍ତି ମାନେ ଆମେ ସେଟାକୁ ଭାବିପାରିବା କି ତାଙ୍କର ନନ୍ କୋଅପରେସନ ଅଛି ଇନଭେଷ୍ଟିଗେସନକୁ। ଏହା ତାଙ୍କ ନିଜ ପାଇଁ ଏକ ଲିଗାଲ ଇଏ ସୃଷ୍ଟି କରୁଛି, ବିପଦ ସୃଷ୍ଟି କରୁଛି କି ଫ୍ୟୁଚରରେ ଯେତେବେଳେ ଯଦି କୌଣସି ଆସୁଛି ତାଙ୍କ ଏଗେନଷ୍ଟରେ ସେ ପ୍ରକାର ଅଡୁଆ, ସେଥିରେ ସେ ଫସିବେ ଏବଂ ନିଶ୍ଚୟ ବେଲ୍ ପାଇବା ପାଇଁ ମଧ୍ୟ ସେ ଯେହେତୁ କୋଅପରେଟ୍ କରିନାହାନ୍ତି ଏବଂ ସମନରେ ହାଜିର ହେଇନାହାନ୍ତି ବା ଇନଭେଷ୍ଟିଗେସନ ଏଜେନ୍ସିକୁ କୋଅପରେଟ୍ କରିନାହାନ୍ତି, ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିଛି ମଧ୍ୟ ତାଙ୍କୁ ବେଲ୍ ନ ମିଳିପାରେ। କାରଣ ଯେହେତୁ ସେ ଇନଭେଷ୍ଟିଗେସନ ସମନକୁ, ଇନଭେଷ୍ଟିଗେସନ ଏଜେନ୍ସିର ସମନକୁ ଆଭଏଡ କରିଛନ୍ତି ବା ଆସିନାହାନ୍ତି ଏବଂ କୋଅପରେଟ୍ କରିନାହାନ୍ତି, ତେଣୁ ତାଙ୍କର ଅଡୁଆ ବଢିବ, ଏହା ନିଶ୍ଚୟ।
ନିହାତି ଅଡୁଆ ବଢି ବଢି ଚାଲିଛି। ଯେମିତି ଶ୍ରୀଯୁକ୍ତ ମହାପାତ୍ର ଆପଣ କହିଲେ, ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କର, କାରଣ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନାହାନ୍ତି ଏବଂ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ତଦନ୍ତରେ ସହଯୋଗ ନ କରିବା, ଇଏ ମଧ୍ୟ ଏକ ଗୁରୁତର ଅଭିଯୋଗ। ତେଣୁ ଆଜି ଯେହେତୁ ତାଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି, ଆଜି ହାଜର ହେଉଛନ୍ତି କି ନାହିଁ ତା ଉପରେ ନଜର ରହିବ ଏବଂ ଯଦି ହାଜର ନ ହେଉଛନ୍ତି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ସିବିଆଇର ତାକୁ ମଧ୍ୟ।
ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ଆଲୋକ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତା ପୂର୍ବରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଲଗାତାର ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମକୁ, ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ।